ଜୁହାର। ଇହାଦେ ଆସୁନ୍ ଆମେ ଗୋଟେ ଗାଁ ନିକେ ଆସିଛୁଁ, ଯେନ୍ ଗାଁ ନାଁ ହଉଛେ ନାଗେନପାଲି, ବରଗଡ଼ର ପାଖେ। ଆଉ ଇ ଗାଁରେ ଏନ୍ତା ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ବ୍ୟକ୍ତି ଦୁଇ ଜଣ ଅଛନ୍, ସ୍ୱାମୀ ସ୍ତ୍ରୀ ଦମ୍ପତି ଆନ୍ ସେମାନେ, ବାଲମୁକୁନ୍ଦ କଠାର ଏବଂ ତାଙ୍କ ସ୍ତ୍ରୀ ନୀରା ବଗର୍ତ୍ତୀ। ତ ପହଲା ଆସୁନ୍ ଆମେ ଦେଖ୍ମା ବାଲମୁକୁନ୍ଦ କଠାର, ସେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ହେଇକିରି, ବଧିର ଆନ୍, ସେ ଦିବ୍ୟାଙ୍ଗ ବ୍ୟକ୍ତି ହେଇକିରି ବି, ବଧିରତା ଥିବା ସତ୍ତ୍ୱେ ବି, କଥା କହି ନାଇଁ ପାରବାର୍, ଶୁନି ନାଇଁ ପାରବାର୍ ସତ୍ତ୍ୱେ ବି ଦୋକାନ ଚଲଉଛନ୍, ଗୋଟେ କିରାନା ଦୋକାନ ଚଲଉଛନ୍, ଗାଁର ମଝି ମଝି ବେଲେ ବି ଚଲବା। ଆଉ ସେନୁ ତାକର ପରିବାର ପୋଷଣ କରୁଛନ୍। ନିଜେ ITI ପଢ଼ିଛନ୍, ଜଣେ ଭଲ୍ ଫୁଟବଲ୍ ଖେଳାଳି ବି ଆନ୍। ଆଉ ତାକର ବିଷୟରେ ଅତକା ଜାନବାର୍ ଲାଗି ଆମେ ଆସୁନ୍, ତାକର ସିଧାସଳଖ ଆମେ ତାକର ଦୋକାନକେ ଯିମା, ଆଉ ଦୋକାନରେ ଯେନ୍ ଗାଁର ଭଦ୍ର ବ୍ୟକ୍ତିମାନେ ଅଛନ୍ ତାକର୍ନୁ ଜାନ୍ମା ତାକର କିଣା ବିକା ବାବଦରେ ଏବଂ ତାକର ବ୍ୟକ୍ତିଗତ ପରିବାର ବିଷୟରେ ଆମେ ଜାନ୍ମା। ଆସୁନ୍ ତାହେଲେ ଯିମା ଆମେ ବାଲମୁକୁନ୍ଦ ବାବୁଙ୍କର କିରାନା ଦୋକାନ ନିକେ। ଆଜ୍ଞା ନମସ୍କାର, ପହଲା ଆପଣଙ୍କର ଟିକେ ପରିଚୟ ଦେବେ।
ମୋର୍ ନାଁ ସୁବଲ ସାହୁ, ନାଗେନପାଲିର। ଆଉ ଏ ତାର ଏ ଦୋକାନଟା ଯେନ୍ତା ଗୋଟେ ଭିନ୍ନକ୍ଷମ ପିଲାଟିଏ, ଆଉ ଛୋଟ ଦିନୁ ଏଇ ଏନ୍ତା ଭିନ୍ନକ୍ଷମ ହେଇକିରି ଫୁଟବଲ୍, କ୍ରିକେଟ୍ ସବୁ ଖେଲିକରି ଇହାନି ଦୋକାନଟି ଭଲ ଭାବେ ଚଲଉଛି ସେ। ଆମେ ତାହାକେ ଆସିଲେ ଇସାରା ଦେଲେ ଅମକାଟା ବୋଲିକି ଟୁଣା ଏନ୍ତା ଦେମୁ, କାଣା କହେମୁ, ଇସାରା ଦେମୁ ବୋଲେ ସେ ତେରୁ ସେ ଦେବା। ସେନ୍ତା ଏମିତି କରି ଦୋକାନଟା ଭଲ ଚଲଉଛି ଇହାନି।
ଆଜ୍ଞା, ଇ ଯେନ୍ ଦୋକାନ କରିଛନ୍ ଆଉ ଆପଣ ଗାଁ ସମସ୍ତେ ଛୋଟନୁ ବଡ଼ ହେଇକିରି ଘିନି ଆସୁଛନ୍, କିଛି ଅସୁବିଧା ଜାଣିପାରୁଛନ୍ କାହିଁ ଯେ ଆମେ ଏ ଦୋକାନକେ ଆସୁଛୁଁ, ଏ ଦୋକାନ ଭଲ୍ ନା ଆମକୁ ଲାଗ୍ବାର୍, ଇତାର କହବାରଟା ଭଲ୍ ନା ଲାଗ୍ବାର୍, ନାଇଁ ଶୁଣବାର୍, ତାକେ ବାରମ୍ବାର ବୁଝା ପଡ଼ୁଛେ କି ଏନ୍ତା କିଛି ଅସୁବିଧା ଭାବୁଛନ୍?
ନାଇଁ, କିଛି ଅସୁବିଧା ନାଇଁ ଆଜ୍ଞା। ଜାଣା କହିଲେ ଦଉଛେ ସବୁ ଇଏ କରିକିରି ବଢ଼ିଆ ଚଲଉଛେ ଆର୍ ବଢ଼ିଆ ଭଲ ଚଲୁଛି ଗଲା, ଲୋକେ ସମସ୍ତେ ଆସିକିରି କିଣା ବିକା କରୁଛନ୍।
ଆପଣ ଭାବି ପାରୁଛନ୍ ଯେ ଇଏ ଗୋଟେ ଭିନ୍ନକ୍ଷମ ଦିବ୍ୟାଙ୍ଗ ବ୍ୟକ୍ତି ଆଏ ଆଉ ଇଥି ପରିବାର ସୁରୁଖୁରୁ ଭାବରେ ପ୍ରତିପୋଷଣ କରୁଛେ ବୋଲି ଜାଣିପାରୁଛନ୍?
ହଁ ଆଜ୍ଞା।
ଯାହା ହଉ, ଆପଣମାନଙ୍କର ଗାଁମାନଙ୍କର ଧର୍ମ ଆଉ ସେ ପିଲାର, ସେ ଆମର ଦିବ୍ୟାଙ୍ଗ ବାବୁ ବାଲମୁକୁନ୍ଦ କଠାରର ନିଜର ଚେଷ୍ଟା ଆଉ ତାର ସ୍ୱାବଲମ୍ବୀ ବଳରେ ଗୋଟେ କିରାନା ଦୋକାନ ଚଲେଇ ପାରୁଛେ ଆଉ ପରିବାର ପ୍ରତିପୋଷଣ କରିପାରୁଛେ। ଆମେ ଇ କଥା ଜାଣିକିରି ଆମକୁ ବହୁତ ଖୁସି ଲାଗଲା। ଆଉ ଆପଣଙ୍କର ବିଶ୍ୱାସ କେନ୍ତା ଲାଗୁଛେ ଯେ ଏନ୍ତା ଦିବ୍ୟାଙ୍ଗମାନେ ଚଲବାରେ ଅସୁବିଧା କିଛି?
ମାନେ ଏନ୍ତା କାମ କରିକରି, ହଁ, ଏନ୍ତା କରିକରି ନିଶ୍ଚୟ ଚଲିବେ ବୋଲିକରି ଆଶା କରୁଛୁଁ ଆମେ।
ବହୁତ ଭଲ ଲାଗଲା। ଆପଣଙ୍କର ଟିକେ ପରିଚୟ ଦେବେ।
ମୋର୍ ନାଁ ପିଣ୍ଟୁ ପ୍ରଧାନ, ନାଗେନପାଲି ଗାଁର ବାସିନ୍ଦା।
ଆପଣ ଏ ଦୋକାନ ସାଙ୍ଗେ ଘିନା ବିକା କରସନ୍ ଆମର ବାଲମୁକୁନ୍ଦ ବାବୁଙ୍କର କିରାନା ଦୋକାନର?
ଆଜ୍ଞା, ଘିନା ବିକା ଠିକ୍ କର୍ସି ତାନୁ।
ଆଚ୍ଛା, କେବେ କିଛି ଏନ୍ତା ଅସୁବିଧା ଫିଲ୍ କରିଛନ୍ କାଏଁ ଯେ ଆମର ଏ ଦିବ୍ୟାଙ୍ଗ ବାବୁ ହେଲେ ବି କିଛି ଆମକୁ ଅସୁବିଧା ଲାଗୁଛେ କାଁ ଘିନା ବିକାରେ?
ନାଇଁ ଆଜ୍ଞା, ସେନ୍ତା କିଛି ନାଇଁ। ତାକେ କହିଲେ ସେ ଠରା ନରା କରିନେଲେ ସେ ବୁଝି ଯାସି, ଆଉ ଫୋନ୍ପେରେ ତାର୍ ମୁଇଁ ପଇସା ବି କରିଛେଁ।
ଆଚ୍ଛା, ଆପଣ ଫୋନ୍ପେରେ ବି ତାହାକେ, ତାର ଅର୍ଥ ଆମେ ଜାଣିଲା ଯେ ଆମର ବାଲମୁକୁନ୍ଦ ବାବୁ ଫୋନ୍ପେର ବ୍ୟବହାର ବି ସେ ଭଲ ଭାବେ ଜାଣିଛନ୍।
ଆଜ୍ଞା। ଆଜ୍ଞା, ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆଜ୍ଞା।
ଯାହା ହଉ, ବହୁତ ବଢ଼ିଆ କଥା। ଜଣେ ବଧିରତା ଥିବା ସତ୍ତ୍ୱେ ବି ଅତ୍ୟାଧୁନିକ ଯେନ୍ ଆମର ମୋବାଇଲ ବୋଲୁଛୁଁ, ସେ ଯନ୍ତ୍ରପାତିର ବ୍ୟବହାର ବି ଆମେ ତାନୁ ଠିକ୍ ଭାବେ ଜାଣିପାରିଲା ଏବଂ ଜଣେ ଦିବ୍ୟାଙ୍ଗ ହେଲେ ବି ଆଜିର ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଆମେ ଜାଣିଲା ଯେ ଗୋଟେ ଦିବ୍ୟାଙ୍ଗ ସତ୍ତ୍ୱେ ବି ତାର ନିଜର ଚେଷ୍ଟା ଆଉ ନିଜର କର୍ମନିଷ୍ଠତା ବଳରେ ସେ ଗୋଟେ ଦୋକାନଟେ ଚଲାଉଛେ ଏବଂ ପରିବାର ପ୍ରତିପୋଷଣ କରିକିରି ନିଜେ ସ୍ୱାବଲମ୍ବୀ ହେବାର ସାଙ୍ଗେ ସାଙ୍ଗେ ସମାଜକେ ଗୋଟେ ବାର୍ତ୍ତା ଦେଉଛେ ଯେ ଭିନ୍ନକ୍ଷମ ଆମେ ହେଲେ ବି, ଦିବ୍ୟାଙ୍ଗ ହେଲେ ବି ଆମେ କୌଣସି ଗୁଣରେ କମ୍ ନୁହେଁ, ସେ ଆମେ ଗୋଟେ ସାଧାରଣ ବ୍ୟକ୍ତି ସାଙ୍ଗେ ବି ସମାନ ବା ସାମିଲ ହେଇପାରମା।
ମୁଇଁ ଯେନ୍ କହୁଥିଲି ମାନମୋହନ କଠାରଙ୍କର ସହଧର୍ମିଣୀ, ତାଙ୍କ ସ୍ତ୍ରୀ ଘରେ ସିଲେଇ କାର୍ଯ୍ୟକ୍ରମରେ ସିଲେଇ କରିକିରି କେନ୍ତାକିରି ତାଙ୍କର ପରିବାର ଚଲଉଛନ୍। ନିଜେ ଜଣେ ବଧିର ଆନ୍, ଆଉ ତାଙ୍କର ସ୍ୱାମୀ ବି ତ ବଧିର, ଆମେ ଆଗରୁ ଜାଣିଛୁଁ। ତ ସ୍ତ୍ରୀ ଜଣେ ବଧିର ହେଇକିରି ବି ଘରେ ରୋଷେଇବାସ, ଗୃହର କାମ, ଘରର କାମ ସାରିକିରି ତାର୍ପରେ ବି ସିଲେଇ ଶିଖିକିରି ସିଲେଇ କରିକିରି ଏଇ ଗାଁରେ ଯେନ୍ ପାଖ ଆଖର ବି ସିଲେଇ କରୁଛନ୍, ଆର୍ ସେଥିରେ ଯେନ୍ ଆର୍ଥିକ ଇନକମ୍ କରୁଛନ୍, ସେଥିରେ ପରିବାର ପ୍ରତିପୋଷଣ କରୁଛନ୍। ତ ଆମେ ଆମର୍ ପାଖେ ଅଛନ୍ ଜଣେ ଆଜ୍ଞା, ଯିଏକି ତାଙ୍କର ଗ୍ରାହକ ଆନ୍, ଆଉ ଇନୁ ରେଗୁଲାର ଭାବେ ସିଲାବାର୍କେ ଦେସନ୍, ଆଉ ତାଙ୍କର ଯେନ୍ଟା ଆବଶ୍ୟକ ସେ ଆବଶ୍ୟକକେ ପୂରଣ କରସନ୍। ଆମେ ପହଲା ତାଙ୍କର ପରିଚୟ ମାଗ୍ମା, ଆଉ ତାର୍ପରେ ତାକର୍ ଯେନ୍ ସିଲେଇ କାମରେ କେନ୍ତା ସେ ସନ୍ତୁଷ୍ଟ ଅଛନ୍ ସେ ଉପରେ ଆମେ ଜାନ୍ମା। ଆଜ୍ଞା ନମସ୍କାର, ଆପଣଙ୍କର ଟିକେ ପରିଚୟ ପହଲା କହୁନ୍।
ମୋର୍ ନାଁଟା ହେଲା ଦୀପକ କୁମାର ମହାନ୍ତି। ବାପାଙ୍କର ନାଁ ଅଲେଖ ଚନ୍ଦ୍ର ମହାନ୍ତି। ବାପା ସୂତା ମିଲ୍ରେ କାମ କରୁଥିଲେ, ଆମର ଇନୁ ବରଗଡ଼ର ଯେନ୍ ସ୍ପିନିଂ ମିଲ୍ ଅଛି ହେନ କାମ କରୁଥିଲେ। ଆଫ୍ଟର ରିଟାୟାରମେଣ୍ଟ ସେ ବର୍ତ୍ତମାନ ଗାଁରେ ଅଛନ୍। ଆଉ ମୁଇଁ ନାଗେନପାଲି ଗାଁରେ ରହବାରଟା ଆଜକେ 8 ବରଷ ଉପରେ ହେଲାନ, କିନ୍ତୁ ତାର ଆଗରୁ ମୁଇଁ ଭାଇଙ୍କେ ଜାଣିଛି, ତାଙ୍କର ହଜବେଣ୍ଡ ଯିଏ ଅଛନ୍ ତାଙ୍କୁ ବହୁତ ଭଲ ଭାବେ ଜାଣିଛି। ତାଙ୍କର ଫ୍ୟାମିଲି ସାଙ୍ଗେ ବି ଓତପ୍ରୋତ ଭାବେ ଜଡ଼ିତ ମୁଇଁ, କାହିଁକି ମୁଇଁ ଇନ ଜନମ କରମ ସବୁ ଏଠାନେ ମୋର। ଆଉ ମୁଇଁ ଗାଁରେ
ଆପଣ ଇନକେ କାହିଁକି ଆସିଥିଲେ କି?
ନାଇଁ, ଇନକେ ମୁଇଁ ଆକ୍ଚୁଆଲି କପଡ଼ା ଆମେ ଇନ ରେଗୁଲାର ମୋର୍ ଛୁଆର କପଡ଼ା, ମୋର୍ ମିସେସ୍ର କପଡ଼ା, ମୋର୍ କପଡ଼ା ସବୁ ଦେସୁଁ। ଏ ତାଙ୍କର ଯେନ୍ ଦିନୁ ମୁଇଁ ଜାଣିଲିନ କି ତାଙ୍କର ମିସେସ୍ଟା ଏ ମ୍ୟାଡ଼ାମ୍ ଯେନ୍ ଠିଆ ହେଇଛନ୍ ଆପଣ ସାମ୍ନାରେ ଦେଖୁଥିବେ, ସେ ଯେନ୍ ସିଲେଇଟା କରୁଛନ୍ ବେଷ୍ଟ ସିଲେଇ ମୋତେ ଲାଗୁଛେ, ସବକରନୁ ଫାର୍ ବେଟର୍। ଆଉ ଆମେ ସିଲେଇ ରେଗୁଲାରଲି ଇନକେ ଆଜକେ 6 ବରଷ ହେଲାନ ଆମର ଇନ ଚାଲିଛେ କଣ୍ଟିନ୍ୟୁ।
କାଣା କାଣା ସିଲାବାର୍କେ ଦେସନ୍?
ଛୁଆ ମୋର ଛୋଟ ଛୁଆଟେ ଅଛେ, 1.5 ବରଷର ଛୁଆଟେ, ତାର କପଡ଼ା ଲତା ସବୁ ସ୍ୱେଟର ନ ନେଇକରି ତାର A to Z କପଡ଼ା ଲତା, ଆମର ମିସେସ୍ର କପଡ଼ା ଲତା ସବୁ A to Z ସବୁ ସାଇଜ୍ କରବାର୍ ଲାଗି ହେଲା କି ନୂଆ ସିଲେଇ ହେଲା, ସବୁ ବଢ଼ିଆ ସିଲେଇ କରସନ୍। ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛି ତାକର୍ନ। ଭଗବାନ ତାକର ତାମାନେ କହବାର୍ ଶକ୍ତି ଆଉ ଶୁଣବାର୍ ଶକ୍ତି ନା ଦେଇ ହେଲେ ଇ ଯେନ୍ କଲାଟା ଦେଇଛେ ତାକର ଦେହେ, ମୋର୍ ହିସାବେ ଘରର୍ ଲାଗି ଗୋଟେ ପ୍ରକାର ଲକ୍ଷ୍ମୀ ଅନ୍। ଆଜି ଗୁରୁବାର ଲକ୍ଷ୍ମୀ ପୂଜାରେ ମୁଇଁ କହୁଛେ ସେ ଗୋଟେ ବେଷ୍ଟ ଲକ୍ଷ୍ମୀ ଅନ୍ ଘରର୍ ଲାଗି। ଆଉ ତାକର ହଜବେଣ୍ଡ ମଧ୍ୟ ଯିଏ ଅଛନ୍ ତା ପାଖେ ଠିଆ ହେଇଛନ୍, ସେ ମଧ୍ୟ ଟିକେ ସେ ମୁକ ବଧିର ମାନେ ସେ କହି ଶୁନି ନା ପାରନ୍, କିନ୍ତୁ ତାକର ଭାଗ୍ୟରେ ସେ ଆସିଛନ୍। ଆସିକିରି ବି ସେ ଯେନ୍ ଟାଇପ୍ର କର୍ତ୍ତବ୍ୟ ଇନ କରୁଛନ୍ ଗାଁରେ, ଗୋଟେ ବହୁତ ସୁନାମ ଯୋଗ୍ୟ ଏ, ମାନେ ସବକର ଲାଗି ଗୋଟେ ଶିଖବାର ଜିନିଷ ଏଇଟା। ମାନେ ମୁଇଁ ମୁକବଧିର ହେଇକିରି ସୁଦ୍ଧା ଘରେ ବସି ନା ରହି କିଛି ନା କିଛି ଆର୍ଥିକ ସହଯୋଗରେ ମୁଇଁ ସାହାଯ୍ୟ କରୁଛେ।
ଯାହା ହଉ, ବହୁତ ବଢ଼ିଆ କଥା। ଆଜି ମାଣବସା ଗୁରୁବାର ଆମେ ଦେଖୁଛୁ ବି ଆମର୍ ଯେନ୍ ମ୍ୟାଡ଼ାମ୍ ଅଛନ୍ ନୀରା ବଗର୍ତ୍ତି, ସେ ସୁନ୍ଦର ଭାବେ ଝୁଟି ଚିତା କରିଛନ୍ ଆଉ ବହୁତ ଭଲ ଭାବେ ଲକ୍ଷ୍ମୀ ପୂଜା ବି କରିଥିବେ। ଆର୍ ଆମେ ଆପଣ ଯେନ୍ ଇନୁ ଯେନ୍ ତାଙ୍କର ପାରିଶ୍ରମିକ ଦେସନ୍, ସେଥିରେ ଆପଣ ଖୁସ୍ ହନ୍ ତ?
ବହୁତ ଖୁସ୍, ବହୁତ ଖୁସ୍। ଗୋଟେ ପ୍ରକାର ତ ତାକର ସାଙ୍ଗେ ଆମର ଘରୋଇ ସମ୍ପର୍କ ହେଇଗଲାନ, 8 ବରଷ ହେଲାନ। ଆଉ ତାଙ୍କର ଯେନ୍ ହଜବେଣ୍ଡ ଅଛନ୍, he is the best for me, ମାନେ ମୋର୍ ଫ୍ରେଣ୍ଡ ବି ଅନ୍, ମୋର୍ ଭାଇ ବି ଅନ୍, ସବୁ ଅନ୍ ସେ। ତାଙ୍କୁ ମୁଁ ବହୁତ ଲାଇକ୍ କରସି। ତାଙ୍କର ଉପରେ ଜଣେ ବଡ଼ ଭାଇ ବି ଅଛନ୍, ତାଙ୍କର ସାଙ୍ଗେ ବି ମୋରି ଭଲ ଭାବେ ପରିଚିତ ହେ। ଆଉ ମୁଇଁ ଯେନ୍ ପାରିଶ୍ରମିକ ତାଙ୍କର ଦେସି, ସେ ତାକର ପାରିଶ୍ରମିକ କେତେ ନେସନ୍ ମୁଇଁ କେତେ ଦେସି ମୋତେ ଜଣା ବି ନା ପଡ଼େ କି ମୁଁ ତାହାକୁ ପାରିଶ୍ରମିକ ଦଉଛେ ବୋଲି। ପଇସା ଦେଲା ଭାଇ ନିଜର ଲୋକକୁ ପଇସା ଦଉଛେ, କିନ୍ତୁ ତାଙ୍କର ପାରିଶ୍ରମିକର ଯେନ୍ ଫିସ୍ଟା ବେଷ୍ଟ, ବହୁତ ବଢ଼ିଆ ହେ।
ଆମେ ଯେନ୍ ଦିବ୍ୟାଙ୍ଗ ନୀରା ବଗର୍ତ୍ତି କହୁଛୁଁ, ତାକର୍ ଦେରାଣୀ ଆନ୍, ତାକର୍ ଦେରେନ୍ ଆନ୍, ଆଉ ସେ ଦେରେନ୍ ଭାବେ ତାକର୍ ଗୋଟେ ଭଉଣୀ ଭାବେ ଇ ପରିବାରରେ ଥାଇକିରି ଆଉ ଜଣେ ଦିବ୍ୟାଙ୍ଗ ଜେଠାଣୀ ସାଙ୍ଗେ କେନ୍ ରକମର୍ ତାଙ୍କର୍ ପାରିବାରିକ କଥାବାର୍ତ୍ତା ହଉଛନ୍, ତାଙ୍କର ଘରୋଇ କାମ ଧନ୍ଦା କରିପାରୁଛନ୍, ଆଉ ଇ ତାଙ୍କର ଯେନ୍ ସିଲେଇ କାମ ବି ଯେନ୍ କରୁଛନ୍ ସେଥିରେ ବି କିଛି ସାହାଯ୍ୟ କରୁଛନ୍, ଆର୍ ପରିବାରକେ ସୁରୁଖୁରୁ ଭାବେ ଚଲେଇ ପାରୁଛନ୍, ସେ ଉପରେ ଟିକେ ଆମେ ଶୁନ୍ମା। ପହଲା ତମର୍ ନାଁ ଟିକେ କହ।
ନମସ୍କାର, ମୋ ନାଁ ହେଉଛି ପିଙ୍କି। ମୁଁ ତାଙ୍କ ଛୋଟ ଭଉଣୀ, ତାଙ୍କ ଭାଇର ସ୍ତ୍ରୀ। ସେ ମୁଁ ଯେତେବେଳେ ଷ୍ଟାର୍ଟିଂରୁ, ଆମ ମ୍ୟାରେଜ୍ ହେଉଛି 2 ବର୍ଷ, ମୁଁ ଯେତେବେଳେ ଷ୍ଟାର୍ଟିଂରୁ ମ୍ୟାରେଜ୍ କରିକି ଆସିଲି ସେତେବେଳେ ମୋତେ ଟିକେ ଅସୁବିଧା ହେଉଥିଲା କଥାବାର୍ତ୍ତାରେ, କିନ୍ତୁ ଏବେ ବର୍ତ୍ତମାନ ପାଇଁ କିଛି ଅସୁବିଧା ନାହିଁ। ମୋତେ କିଛି ଫିଲ୍ ହେଉନି କି ମୁଁ ଗୋଟେ ଏମିତି ମୂକ ବଧିର ତାଙ୍କ ସାଙ୍ଗରେ ଅଛି କି କିଛି ଅସୁବିଧା ହେଉଛି, ସେମିତି କିଛି ନାହିଁ। ଯେତେବେଳେ ମୋର ଶାଶୁ ଥିଲେ ସେତେବେଳେ ତ ସବୁ ଭଲ ଥିଲା। ଆଉ ଇହାଦେ ସେ ଆମ ଘରେ କେହି ନାହାନ୍ତି, ଆମେ ଖାଲି 4 ଜଣ ଅଛୁ। ଆମ 4 ଜଣ ଭିତରେ ଆମେ ଆମ ଭିତରେ କିଛି ବି ଅସୁବିଧା ନାହିଁ କି କିଛି ମତାନ୍ତର ନାହିଁ, ସବୁ ଭଲରେ ଅଛି, ଭଲରେ ଅଛୁ। ଆଉ ଆମେ।
ଆଚ୍ଛା, ଆଜି ମାଣବସା ଗୁରୁବାର, ତ ଇ ଯେନ୍ ଗୁରୁବାରରେ ଦୁଇ ଲୋକ ଲକ୍ଷ୍ମୀ ମା ଆଉ ଦୁଇ ଲୋକ ପୂଜା ବି କରିଛ, ତ ଏଥିରେ କିଛି ସହଯୋଗ କେନ୍ତା ସହଯୋଗ କରିକିରି ପୂଜାଟା କରିପାରୁଛ?
ଖାଲି ନାଁରେ ସେ ଖାଲି କଥା କହି ନା ପାରନ୍, କିଛି ଜାଣି ଶୁଣି ନା ପାରନ୍, ବାକି ସେ ସବୁ କିଛି ଜାଣସନ୍। ତାଙ୍କୁ କିଛି ବତାବାର୍କେ ନା ପଡ଼େ ନା କହବାର୍କେ ନା ପଡ଼େ। ଆଜି ଗୁରୁବାର, ସେ ସବୁ କିଛି ସକାଳୁ ଉଠିକି ବି ନିଜେ ସବୁ କରିପାରସନ୍, ସବୁ କରସନ୍। କିଛି ମୋତେ ତାମାନେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ ଯେ ମୁଇଁ ସବୁ ବତାମି, ତାମାନେ ସେ ସବୁ ତାପରେ ନିଜେ ହିଁ ଜାଣସନ୍।
ଆଚ୍ଛା, ଦୁଇ ଲୋକର କାମ କରବାର୍ ଭିତରେ କିଛି କାଣା ଅନୁଭବ କରିପାରୁଛ କି ଟିକେ ଅସୁବିଧା ଫିଲ୍ କିଛି କାଣା?
ମୁଁ ନାଇଁ, କିଛି ଅସୁବିଧା ନାଇଁ। ସେ ମୋନୁ ବେଶୀ କାମ ଜାଣିପାରସନ୍, କିନ୍ତୁ ମୁଁ ବହୁତ କମ୍ ଜାଣସି।
ଜାଣିପାରୁଛ?
ତାପରେ ବି କିଛି ଅସୁବିଧା ନାଇଁ, ଆମେ ଦୁଇ ଯାକ ସେଟା ନିଜେ ସମାଧାନ କରିକି କରିପାରସୁଁ। ଆଉ ଯେଉଁ ସିଲେଇ, ସେ ସିଲେଇରେ ପୁରା ପରଫେକ୍ଟ। ଗୋଟେ ହେଭି ଟେଲର୍, ଯେନ୍ଟାକି ତାଙ୍କ ସିଲେଇ ପୁରା ଆମର୍ ଏଇ ପଞ୍ଚାୟତରେ ସମସ୍ତେ ପସନ୍ଦ କରୁଛନ୍। ଆଉ ତାଙ୍କଠୁ ମୁଁ ବି ଏବେ ସିଲେଇ ଶିଖିଗଲିନ।
ବହୁତ ଭଲ କଥା।
ଆଉ ଦୁଇ ଜଣ ଯାକ ଦୁଇଟା ମେସିନ୍ ରଖିକି ବି ସିଲେଇ।
ଜଣେ ଦିବ୍ୟାଙ୍ଗ ଗୃହିଣୀ ହେଇକିରି ଜଣେ ସାଧାରଣ ତାଙ୍କର ଦେରାଣୀ ବା ଭଉଣୀକେ ସିଲେଇ ଶିଖେଇ ପାରୁଛନ୍। ତାର୍ ସାଙ୍ଗେ ପରିବାରରେ ରୋଷେଇ କାର୍ଯ୍ୟ ଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ଘରୋଇ ଜଞ୍ଜାଳ ଯାହା କିଛି ଅଛି, ସେ ସବୁ ବି ସୁନ୍ଦର ଭାବେ ଯୋଗାଯୋଗ କରିକିରି ଚଳିପାରୁଛନ୍। ଏଇଟା ଗୋଟେ ଆମର୍ ଲାଗି ବହୁତ ସୁନ୍ଦର ବାର୍ତ୍ତାଟେ ଆମର ଦିବ୍ୟାଙ୍ଗ ସମାଜ ଭାଇମାନ ଭଉଣୀମାନଙ୍କର ଲାଗି। ତ ଧନ୍ୟବାଦ, ଆପଣମାନେ ଭଲରେ ରହୁନ୍ ଆଉ ବିଶ୍ୱ ଦିବ୍ୟାଙ୍ଗ ଦିବସରେ ଆପଣଙ୍କର ଏଇ ବାର୍ତ୍ତା ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ପହଞ୍ଚୁ, ଏଇଟା ହିଁ ଆମେ ଆଶା କର୍ମୁ।